ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଦିଷ୍ଠତି ସବାନ୍ଧବ। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ଆମ ଗହଣରେ ସେ ଆଉ ନାହିଁ, ବିଶ୍ୱାସ ହେଉନି। ଏକ କ୍ରୂର ସଡ଼କ ଦୁର୍ଘଟଣାରେ 8 ଜୁନ୍ 2019 କାଳରାତ୍ରିର ସେଇ ଅଶୁଭ ଲଗ୍ନରେ ପାର୍ଥିବ ସମ୍ପର୍କର ଅକ୍ଷାଂଶ ଦ୍ରାଘିମାକୁ ଟପି ଉର୍ଦ୍ଧ୍ୱକୁ ଚାଲିଗଲା ଅଫେରା ରାସ୍ତାରେ ପ୍ରିୟ ବନ୍ଧୁ ପ୍ରଶାନ୍ତ କୁମାର ଲେଙ୍କା। ନାମ ଯେମିତି, କାମ ମଧ୍ୟ ସେମିତି ଉଚ୍ଚ କୋଟିର। ଅତି କମ୍ ବୟସରେ ସେ ଅନେକ ସଫଳତାର ସିଢ଼ି ଚଢ଼ି ସାରିଥିଲା। ଛାତ୍ର ରାଜନୀତିରେ ତାର ଯାତ୍ରା ଥିଲା ସୁଦୀର୍ଘ ଓ ତାତ୍ପର୍ଯ୍ୟପୂର୍ଣ୍ଣ। ସମାଜ ସେବାରେ ନିପୁଣ ବିନ୍ଧାଣୀ, ରୋକଠୋକ କଥା, ଠୋ ଠୋ ହସ, ସୌଖିନୀ ପରିଧାନ, ଭିତର ବାହାର ସବୁ ସମାନ, କେଉଁଠି ଟିକେ ବି ଫାଙ୍କା ନାହିଁ। ଏମିତି ଗୋଟିଏ ନିଦା ମଣିଷ କେତୋଟି ମିଳିବେ ଏ ଭେଜାଲ ଦୁନିଆରେ? ସେ ଥିଲା ଖୁବ୍ ପେସାଦାର ଓ ଦାୟିତ୍ୱ ସମ୍ପନ୍ନ, ତେଣୁ ସେ ଲୋକପ୍ରିୟ। ଯେଉଁଠିକୁ ଯାଇଛି, ଛାଡ଼ି ଯାଇଛି ତାର ବ୍ୟକ୍ତିତ୍ୱ ଓ ଦକ୍ଷତାର ଅଲିଭା ଛାପ। ପରିପୂର୍ଣ୍ଣ ନହେଲେ ବି ପରିତୃପ୍ତ ଜୀବନଟିଏ ଜିଇଁଥିଲା ସେ। ତଥାକଥିତ ସଫଳତା ଅପେକ୍ଷା ମାନବିକତା ଆଉ ମୂଲ୍ୟବୋଧତା ଉପରେ ଥିଲା ତାର ପ୍ରଚଣ୍ଡ ଆସ୍ଥା। ପୁରାପୁରି ବେସାଲିସ। ବାହାରକୁ ବେପରୁଆ ଦିଶୁଥିବା ଲୋକଟି କିନ୍ତୁ ଥିଲା ଜଣେ ଅକୃତ୍ରିମ ବନ୍ଧୁତ୍ୱ ମିଷ୍ଟଭାଷୀ ମଣିଷ। କବିବର ରାଧାନାଥଙ୍କ ଭାଷାରେ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। କାଳକୁ କେହି ଦାୟୀ କରନ୍ତିନି କି ସେ କାହାକୁ କୈଫତ ଦିଏ ନା। ଦାୟିତ୍ୱ ସରୁ କି ନ ସରୁ, ଦିନ ସରିଯାଏ। ଦୀର୍ଘ ରାତ୍ରି ଜଳିବାର ସଂକଳ୍ପ ଓ ସାମର୍ଥ୍ୟ ଥାଇ ବି ଦୀପ ଲିଭିଗଲା ସହସା ଝଡ଼ର ଆଘାତରେ। ମାତ୍ର ସମସ୍ତଙ୍କ ଅନ୍ତର୍ଲୋକରେ ସେ ଜଳୁଛି ଓ ଜଳିବ ଅନିର୍ବାଣ ଆଲୋକଟିର ଶାଖାଟିଏ ହୋଇ। ତା ଅମ୍ଳାନ ଭଲ ପାଇବାର ପ୍ରତିଦାନ ଦେବାକୁ ରିକ୍ତ ହାତରେ ଆଉ କିଛି ନାହିଁ, ଖାଲି ମୁଠାଏ ଦୀର୍ଘଶ୍ୱାସ ଆଉ ଆଞ୍ଜୁଳାଏ ଶ୍ରଦ୍ଧା ଓ ସୁମନାସର ସୁମନ। ଅମୃତ ଲୋକରେ ତୁମେ ଭଲରେ ଥାଅ। ବେଦନା ବିଧୁର ସମୟରେ ଅଶ୍ରୁଳ ବିଦାୟ। ତୁମର ଶୋକାର୍ତ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ଭାଷା ନାହିଁ। ଏ ଦାରୁଣ କ୍ଷତ ଓ କ୍ଷତିକୁ ସହିବା ପାଇଁ ସାହସ ଓ ଶକ୍ତି ଦିଅନ୍ତୁ ଈଶ୍ୱର, ଏତିକି ବିନମ୍ର ପ୍ରାର୍ଥନା। ଓମ୍ ଶାନ୍ତି। ପରିଶେଷରେ ଏତିକି କହିବି, ପ୍ରଶାନ୍ତ ଲେଙ୍କା ଅମର ରହେ।